ଆଉ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ଆମ ରୁମ୍କୁ ଆସିବା ପାଇଁ ବାହାରିଲି, ସେତେବେଳେ ଦେଖିଲି ଯେ ତମେ ନୟନା ରୁମ୍ ଆଡ଼କୁ ଆସୁଛ। ଆଉ ଡରିକି ଯାଇକି ନୟନା ରୁମ୍ରେ ହିଁ ଲୁଚିଗଲି।
ତମେ ସେଇଠି ଥିଲ, ମତେ ଦେଖିକି ଲୁଚିଗଲ। ତମେ କ'ଣ କିଛି ଭୁଲ କରିଥିଲ କି?
ନା ନା ନା, ନାଇଁ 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 ରାଧିକା, ମୁଁ ତମ ରାଣ ଖାଇ କହୁଛି, ସେମିତି କିଛି ବି ଭୁଲ କରିନି ମୁଁ। ସିରିୟସଲି, ସେମିତି କିଛି ବି ଭୁଲ କରିନି।
ଯଦି ତମେ କିଛି ଭୁଲ କରିନଥିଲ, ତାହେଲେ ମତେ ଦେଖିକି ସେଠି ଲୁଚିଯିବା କ'ଣ ଦରକାର ଥିଲା? ତମର କ'ଣ ମୋ ଉପରେ, ଆମ ସମ୍ପର୍କ ଉପରେ ଏତିକି ଟିକେ ବି ଭରସା ନାହିଁ ଯେ ମୁଁ ତମ ଉପରେ ସନ୍ଦେହ କରିବି?
ରାଧିକା, ପ୍ଲିଜ୍ ରାଧିକା, ରାଧିକା, ମୋର ଭୁଲ ହେଇଯାଇଛି। ମୁଁ ସବୁ କଥା ତମକୁ ଜଣେଇବାକୁ ଚାହୁଁଥିଲି। ପ୍ଲିଜ୍ ରାଧିକା, ମୋତେ କ୍ଷମା କରିଦିଅ। I am extremely sorry, Radhika, please ମୋତେ କ୍ଷମା କରିଦିଅ, ପ୍ଲିଜ୍।
ସାତ୍ୱିକ, ଆଜି ତମେ ମତେ ଭୀଷଣ କଷ୍ଟ ଦେଇଛ। ମୁଁ ତମ ଉପରେ ନିଜଠୁ ବି ଅଧିକା ଭରସା କରେ, ହେଲେ ତମେ ମତେ ଏଇସବୁ କଥା ନ ଜଣେଇକି ଖାଲି ମୋ ଭରସା ଭାଙ୍ଗିନ, ବରଂ ଲୋକଙ୍କୁ ଏଇଆ ଜଣେଇ ଦେଇଛ ଯେ ଆମ ଦି ଜଣଙ୍କ ସମ୍ପର୍କ କେତେ ଦୁର୍ବଳ।
ରାଧିକା, ରାଧିକା।
ଆଜି ଆମେ କ'ଣ ନ ଦେଖିଲ? କାହିଁ କେତେ ଦିନ ପରେ ଆମେ ଆଜି ଆମ ରାଧିକାଙ୍କୁ ଦେଖିଲ, ଖାସ୍ ତାଙ୍କରି ପାଇଁ ତ ଏଠିକି ଆଇଥିଲ। ବାଟି ଏଠି ଦେଖିଲା ବେଳକୁ ଆଉ କିଛି ଯାତ୍ରା ଚାଲିଛି। ବାଟି ଏ ରାଧିକେ ଆଉ ସାତ୍ୱିକ ବଳିୟାର ସିଂହ ଭିତରେ କିଛି ଗୋଟେ ନଫଡ଼ା ଚାଲିଛି। ବାଟି ଯାହା ତ ଜଣା ପଡୁଛି ଆଉ ଦେଖା ବି ଯାଉଛି, ଏ ଦୁହେଁ ତ ଜମେଇକି କଳି ଝଗଡ଼ା କରୁଛନ୍ତି। ଇଏ ଥୁରୁ ଥୁରୁ ବୁଢ଼ୀ ମାଉସୀ ଠିକ କହୁଥିଲା, ରାଧିକେ ଆଉ ସାତ୍ୱିକଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ନା, ସେଟା ଦୁର୍ବଳ ହେଇଯାଇଛି। ସେଇଥିପାଇଁ ତ ଏମିତି କଳି ଝଗଡ଼ା ନାଗୁଛନ୍ତି। ନାଇଁ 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 ନାଇଁ, ସେ ରାଧିକେ ସାତ୍ୱିକ ସିଂହ ପାଖରେ ରହିବାଟା ଠିକ ହବ ନାହିଁ ନା। ଇରେ ସେ ବୁଢ଼ୀ ତ ମତେ ଅଟକେଇଛି, ତା ନହେଲେ ଅବିକା ଯାଇକି ଆମେ ସେ ମହଲ ଭିତରେ ପଶିକି ଆମେ ଆମ ରାଧିକାଙ୍କୁ ଉଠେଇକି ନେଇ ଆସିଥାନ୍ତ। ହଁ, ଆମେ ମାନୁଛୁ ଯେ ଆମେ ଦି ଦି ଥର ଫେଲ୍ ମାରିଛ, ତା ବୋଲି କ'ଣ ହେଇଗଲା? ଆମକୁ ଆମ ରାଧିକେ ନ ମିଳିବା ଯାଏଁ ଆମେ ରୀତିମତ ତାଙ୍କ ପିଛା କରିବା, ଆଉ ଆମ ନଜର ବରାବର ତାଙ୍କ ଉପରେ ରହିବ।
ୟେସ୍, ଏଇ ଡ୍ରେସ୍ଟା ମୁଁ କାଲି ଗଣେଶ ପୂଜାରେ ପିନ୍ଧିପାରିବି। ମୁଁ ଯାଉଛି, ଏଇଟା ଟିକେ ଟ୍ରାଏ କରିକି ଦେଖିନେବି। କ'ଣ କିରେ ଫୁଟାଣିଆ, କୋଉ ଝିଅର ରୁମ୍କୁ ଆସିବା ଆଗରୁ ନକ୍ କରାଯାଏ, ତତେ କ'ଣ ଏତିକି ଜଣା ନାହିଁ?
ଆଉ ତୁ ଯୋଉ ଗୋଟେ ବିବାହିତ ଦମ୍ପତିଙ୍କ ଜୀବନ ଭିତରେ ପଶିବାକୁ ଚେଷ୍ଟା କରୁଛୁ, ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଉଦ୍ୟମ କରୁଛୁ, ଏସବୁର ତୋ ପାଖରେ କ'ଣଟା ଜବାବ ଅଛି? ହଁ।
ଆରେ, ମୁଁ ପୁଣି କ'ଣ କଲି?
ଓ ପ୍ଲିଜ ନୟନା, ପ୍ଲିଜ, ଏମିତି ଅବୁଝା ହବାର ଆକ୍ଟିଂ ଜମା ବି କରନା। ରାଧିକାଙ୍କୁ କାଲି ରାତିର କଥା ଜଣେଇବା କ'ଣ ଦରକାର ଥିଲା? ହଁ, ଏମିତି ଓଭର ସ୍ମାର୍ଟ କ'ଣ ପାଇଁ ହଉଛୁ ତୁ?
ଆରେ, ତୁ ସେମିତି କ'ଣ ମୋତେ ଚାର୍ଜ କରୁଛୁ? ମୁଁ ତ ବାସ୍ ଖାଲି ରାତି ପାଇଁ ତତେ thanks ଜଣେଇବାକୁ ଚାହୁଁଥିଲି। କାଇଁ, ରାଧିକାଙ୍କୁ କ'ଣ ଏସବୁ ଭଲ ଲାଗିଲାନି? ନା, କାଲି ରାତିର ଘଟଣା ବିଷୟରେ ତୁ ରାଧିକାଙ୍କୁ କିଛି କହିନଥିଲୁ? ଏସବୁ କଥା ତୁ ରାଧିକାଙ୍କ ପାଖରେ କ'ଣ ପାଇଁ ଲୁଚେଇଥିଲୁ?
ନୟନା।
ନାଇଁ, ମାନେ ମତେ ଲାଗିଲା ତମ ଦୁହିଁଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ରାଧିକା ତୋତେ ବହୁତ ଭଲ ଭାବରେ ବୁଝନ୍ତି ଆଉ ରାଧିକା ତୋ ଉପରେ ବହୁତ ଟ୍ରଷ୍ଟ କରନ୍ତି।
ହଁ, ସେ ମୋ ଉପରେ ବହୁତ ଟ୍ରଷ୍ଟ କରନ୍ତି, ହେଲେ ଦୁନିଆର କୌଣସି ବି ସ୍ତ୍ରୀ ଏକଥା ଆଦୌ ବରଦାସ୍ତ କରିବନି ଯେ ତା ସ୍ୱାମୀ ସାରା ରାତି ଆଉ କୋଉ ଝିଅ ରୁମରେ କଟଉ। ଆଉ ଏ ଗୁରୁତ୍ୱପୂର୍ଣ୍ଣ କଥା ନା ତୋର ନିହାତି ଜାଣିବା ଦରକାର। ଅବଶ୍ୟ ଏମିତି ବି ହେଇଥାଇପାରେ ଯେ ତୁ ସବୁ କଥା ଜାଣିକି ଆଉ ବୁଝିକି ଏସବୁ କିଛି ଜାଣିଶୁଣି କରିଥାଇପାରୁ।
ଦେଖ ସାତ୍ୱିକ, ମୁଁ ଏମିତି ବି କିଛି ଭୁଲ କରିନି ଯେ ତୁ ମୋତେ ବ୍ଲେମ୍ କରୁଛୁ। ଆଉ ତାପରେ ତୋର ଯଦି ଏତେ ପ୍ରୋବ୍ଲେମ୍ ଥିଲା, ତୁ ମୂଳରୁ ମୋତେ ହେଲ୍ପ କରିବାକୁ ହିଁ ଆସିନଥାନ୍ତୁ ନା।
You know what Satwik, ପ୍ରବ୍ଲେମଟା ତୋର ଆଉ ରାଧିକାଙ୍କର ରିଲେସନସିପ୍ରେ ଅଛି। ଆଉ ତୋ ସ୍ତ୍ରୀ ସେ ଗୋଟେ ଛୋଟ ଗାଁରୁ ଆସିଛନ୍ତି, ସେଥିପାଇଁ ତାଙ୍କ ଚିନ୍ତାଧାରା ବି ଛୋଟ। ଯିଏ ତତେ ଦିନ ରାତି 24 ଘଣ୍ଟା ତାଙ୍କ ପଣତରେ ବାନ୍ଧିକି ରଖିବାକୁ ଚାହୁଁଛନ୍ତି, ଆଉ ତୁ ତ ତାଙ୍କ ଇଶାରାରେ ନାଚୁଛୁ।
ନା ନା, you just shut up. ମୁଁ ୟା ପୂର୍ବରୁ ବି ତତେ ୱାର୍ଣ୍ଣିଂ ଦେଇସାରିଛି, ଆଜି ପୁଣି ଥରେ କହୁଛି ନୟନା, ରାଧିକା ମୋ ସ୍ତ୍ରୀ, ଆଉ ତାଙ୍କ ବିଷୟରେ ତୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କର। ତାଙ୍କ ବିଷୟରେ କିଛି କହିବା ପୂର୍ବରୁ ତୁ 100 ଥର ଭାବିବୁ, କାହିଁକିନା ତାଙ୍କ ବିରୁଦ୍ଧରେ ତୁ ଯଦି କିଛି ବି କହିବୁ ମୁଁ ତାହେଲେ ଆଦୌ ବରଦାସ୍ତ କରିବିନି। ଆଉ ହଁ ନୟନା, ଆଉ ଗୋଟେ କଥା ଶୁଣି ରଖ, ୟା ପରେ ତୁ ଯଦି ରାଧିକାଙ୍କ ସାମ୍ନାରେ ଆଉ କୌଣସି ବି ବକବାସି କରୁ ଯୋଉଟାକି ରାଧିକାଙ୍କୁ କଷ୍ଟ ଦେବ, ତାହେଲେ ମୁଁ ତତେ ଆଦୌ ଛାଡ଼ିବିନି। Mind it.
ସାତ୍ୱିକ, ମୁଁ ତ ଠିକ ସେୟା ହିଁ ଚାହୁଁଛି ଯେ ତୁ ମୋତେ ଜମା ବି ଛାଡ଼ନା। ଆଉ ଯଦି ତତେ ଛାଡ଼ିବାର ଅଛି ତାହେଲେ ସେ ଗାଉଁଲି ମଫସଲି ରାଧିକାଙ୍କୁ ଛାଡ଼ନା, ଯିଏ ଆମ ଦି ଜଣଙ୍କ ଭିତରେ ବାଇଚାନ୍ସ ପଶି ଆସିଛନ୍ତି।
ନାଇଁ ନାଇଁ, ରାଧିକା ମୋ ଉପରେ ବେଶୀ ସମୟ ରାଗିକି ରହିପାରିବେନି। ମୋ ଆଡ଼କୁ ସେ ନିଶ୍ଚୟ କଡ଼ ଲେଉଟେଇବେ।
ଛାଡ଼, ଛାଡ଼ ମତେ, ଛାଡ଼। ସାତ୍ୱିକ, ଛାଡ଼ ମତେ କହୁଛି। ସାତ୍ୱିକ, ଛାଡ଼, କହିଲି ପରା, ଛାଡ଼ ମତେ। ସାତ୍ୱିକ, ଛାଡ଼। ଦେଖ ସାତ୍ୱିକ, ମୁଁ ତମକୁ କହିଦଉଛି, ମତେ ଭଲରେ ଭଲରେ ଛାଡ଼ିଦିଅ, ତା ନହେଲେ କିଛି ଭଲ ହବନି କହିଦଉଛି।
ଆଚ୍ଛା, ଠିକ୍ ଅଛି, ତାହେଲେ ତମର ଯାହା କରିବା କଥା ତମେ କର, କିନ୍ତୁ ମୁଁ ତମକୁ କେବେ ବି ଛାଡ଼ିବିନି।
ଛାଡ଼ ମତେ ସାତ୍ୱିକ, ଛାଡ଼, ଛାଡ଼ ତମେ। ସାତ୍ୱିକ, ଛାଡ଼ ମତେ।
ଭଲ କଥା କହୁଛ, ତକିଆ ଫୋପାଡ଼ିକି ଏତେ କଷ୍ଟ କରିକି ଧରିଛି ଯେତେବେଳେ, ଛାଡ଼ିଦେବି କେମିତି?
ଦେଖ ସାତ୍ୱିକ, ତମେ ଯଦି ମତେ ନ ଛାଡ଼ିବ ତାହେଲେ ମୁଁ ବହୁତ ଜୋରେ ପାଟି କରିବି।
ହଁ, ଠିକ୍ ଅଛି, ଠିକ୍ ଅଛି, ପାଟି କର, ମୁଁ ବି ଦେଖିବି ତମେ କେତେ ଜୋରେ ପାଟି କରିପାରୁଛ, କର।
ସତ୍ୟ, ଦେଖ, ମୁଁ ସତରେ ଚିଲେଇବି, ଆଉ ଏମିତି ଚିଲେଇବି, ଏମିତି ଚିଲେଇବି ଯେ ପୁରା ମହଲ କାମ୍ପି ଉଠିବ।
ତ ଚାଲ, ଚିଲେଇକି ଦେଖାଅ ମତେ। ଗୋ ଆହେଡ୍। ଆରେ ବାପରେ, ଇଏ ତ ବହୁତ ଡେଞ୍ଜରିୟସ୍ ଝିଅଟି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚୁପ୍ ହେଇଯାଅ, ନହେଲେ ଲାଗିବ ସମସ୍ତଙ୍କୁ ମୁଁ ମୋ ନିଜ ସ୍ତ୍ରୀ ସାଙ୍ଗରେ। ପ୍ଲିଜ୍। ହଁ ମା, ମୁଁ ହାତ ହଟେଇ ଦେବି, କିନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, 108 ଥର ପ୍ଲିଜ୍, ତମେ ଚିଲେଇବନି।
ସତେ, ମୁଁ ତମକୁ ଫାଇନାଲି କହିଦେଉଛି, ମୋତେ ଛାଡ଼, ନହେଲେ ଏତେ ଚିଲେଇକି ସମସ୍ତେ ଉଠି ପଡ଼ିବେ।
ହଉ, ଠିକ୍ ଅଛି, ଛାଡ଼ି ଦେଉଛି। ରୁହ ତମେ ତମର ଏକଲା। ଯେତେବେଳେ ମୁଁ ତମକୁ ସତରେ ଛାଡ଼ିଦେବି ନା, ସେତେବେଳେ ଠିକ୍ ବୁଝିବ।
ପୂଜା ସାମଗ୍ରୀ ତ ସବୁ ରେଡ଼ି ଅଛି, ଖାଲି ଆଳତି ପାଇଁ ଦୀପ ପ୍ରସ୍ତୁତ କରିବାର ଅଛି।
ମନୋହର ଭାଇ, ଏ ଲାଇଟ୍ ସବୁ ତମେମାନେ ଏମିତି ତଳେ କାହିଁ ବିଛେଇକି ପକେଇଛ? ଉଠାଅ ଏସବୁ, ତା ନହେଲେ କାହାକୁ କେତେବେଳେ କରେଣ୍ଟ ଲାଗିଯିବ।
ସାନ ବୋଉମା, ଏ ଲାଇଟ୍ ସବୁ ମଣ୍ଡପରେ ଲାଗିବ ତ, ମୁଁ ଏଇ ସାଙ୍ଗେ ସାଙ୍ଗେ ଉଠେଇ ନେଇଯାଉଛି।
ନୂଆ ବୋହୂ